ଟା ପେଇଂ ଗେଷ୍ଟ ହାଉସ୍ ବନାରସ କାଶୀକୁ ଛାଡ଼ିବାର ଟାଇମ୍ ହେଇଗଲା। ଗାଡ଼ି ଡିସ୍କ ଖୋଲିକି ଭାଇ ଆମର ଟିକେ କୋଲ୍ଡ ଷ୍ଟାର୍ଟ ମାରିଦେବା, ତାପରେ ଯିବା। Good morning everyone from Banaras. ତ ସମୟ ଆସିଗଲା ଗଙ୍ଗା ମାଆଙ୍କ ଠାରୁ ବିଦାୟ ନେବା ପାଇଁକା। ମାଆଙ୍କୁ ଗୋଟେ ପ୍ରଣାମ ଜଣେଇକି ହର ହର ଗଙ୍ଗେ। ଆସିଗଲା ମାଆଙ୍କ ଠାରୁ ବିଦାୟ ନେବା ପାଇଁକା। ଯିବା ପାଇଁ ତ ଇଚ୍ଛା ନାହିଁ ମାଆଙ୍କ ପାଖରୁ ଜମା, କିନ୍ତୁ କ'ଣ କରିବା, ସମୟର ଚକ ଏମିତି ଚାଲିଛି, ଯାହା ହେଲେ ଆମକୁ ଯିବା ପାଇଁ ପଡ଼ିବ ଘରକୁ। ତ ପୁଣି କେବେ ମାଆଙ୍କ ଠାରୁ ଆଜ୍ଞା ନେଇକି ଆମେ ବାହାରୁଛୁ। ତ ପୁଣି କେବେ ମାଆଙ୍କ ଆଶୀର୍ବାଦ ହେଲେ ପୁଣି ଥରେ ମାଆଙ୍କ ନିକଟକୁ ଫେରିବୁ। ତ ଆସନ୍ତୁ ଯିବା। ବାଇକ୍ ସେଠି ଆଗରେ ପାର୍କିଂ କରିଥିଲି। ଶେଷ ଥର ପାଇଁ ଏଇ ଟ୍ରିପ୍ର ମାଆଙ୍କଠାରୁ ବିଦାୟ ନେଇକି, ମାଆଙ୍କଠାରୁ ଆଶୀର୍ବାଦ ନେଇକି ଆମ ଜର୍ଣ୍ଣି ଆଉ ଥରେ ଷ୍ଟାର୍ଟ କରିବା। Bye bye Banaras, bye bye Kashi Vishwanath, bye bye Gange. ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ଅଛୁ ଅଲିଗଡ଼ର ହାଟରେ। ଆଉ ଏଠି ବଜାର, ହାଟ ବଜାରର କିଛି ଦୃଶ୍ୟ ଏଇଭଳିଆ ଭାଇ, ସବୁ କିଛି। ଏଇଟା ଏପଟଟା ଫୁଡ଼୍ ମାର୍କେଟ। ଆଉ ଆପଣ ରହିଯାଇଥିଲୁ, ଖାଇବାର ଅଛି ପୁରୀ, ଆଳୁ ମଟର ଇଏ ଆଉ ସବୁଠୁ ତ ସବୁ ମୂଳା କାକୁଡ଼ି ମୁଁ ପାଉନି ଏଇଠି 10 ଦିନ ହେଲା ଦେଖିବାକୁ। ଭାଇ, ଆଲୋକ ଭାଇ, ପୋଡ଼ା କାହିଁ ଦେଉଛ? ଖାଲି ମୂଳା ମୂଳା ମୂଳା। ଖାଇଦେବା ଚାଲ, ଦେଖିବା କ'ଣ ହେଉଛି। ସବୁଥିରେ ତେଲ ଭାଇ। ତ ଆମ ଓଡ଼ିଶାରେ ଭାଇ 2 ତାରିଖ ସରସ୍ୱତୀ ପୂଜା ଗଲା, ଏଠି ଭାଇ 3 ତାରିଖ। ସିଧା ସିଧା ଆମ ଝାଡ଼ଖଣ୍ଡ ଭିତରେ ମାର୍କେଟରେ ଅଛୁ। ଏଠି ସବୁଆଡ଼େ ଏଇନା 3 ତାରିଖ ନା, ଆଜି 3, ତ 3 ତାରିଖରେ ସରସ୍ୱତୀ ପୂଜା। ଆମେ ଏଇ କାରଣଟା କାହିଁ ବୁଝିପାରୁନୁ ଠିକ୍ସେ। ଆମ ଓଡ଼ିଶାରେ ତ କାଲି 2 ଗଲା, ୟୁପିରେ ବି କାଲି 2 ଗଲା। ଆମେ ଥିଲୁ ବନାରସରେ, 2 ତାରିଖରେ ଗଲା ସରସ୍ୱତୀ ପୂଜା, ତ ଏଠି 3, ଦେଖାଯାଉ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ଅଛୁ ଝାଡ଼ଖଣ୍ଡ ଧନବାଦର କୋଇଲା ଖଣିରେ। ଭାଇ, ଏଠିକାର ଖଣି ଦେଖି ମୋ ଦିମାଗ ପୁରା ଖରାପ ହେଇଗଲା ଭାଇ। ରାସ୍ତାର ଅବସ୍ଥା ପୁରା ଖରାପ। ରାସ୍ତା ପାଇଁ ଆମ ଅବସ୍ଥା ବି ପୁରା 12 ବାଜିଗଲା ଭାଇ। ଚାରିଆଡ଼େ ଖାଲି ଧୂଳି ଧୂଳି ଧୂଳି। ଆଉ ଭାଇ, ଏଠିକାର ଟେମ୍ପରେଚର୍ ନା ଭାଇ ଅଧିକରୁ ବହୁତ ହିଁ ଅଧିକ ଥିଲା, ଯେହେତୁ ଏଇଟା କୋଇଲା ଖଣି ଥିଲା ଭାଇ। ଏଠି ଟ୍ରକ୍ ମାନଙ୍କର ଲାଇନ୍ ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଲାଗିଛି। କେବଳ ଭାଇ ଟ୍ରକ୍ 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 ଆଉ ଧୂଳି, ଆଉ ତାକୁ ଛାଡ଼ିଦେଲେ ଆଉ ନେକ୍ସଟ ଜିନିଷ କିଛି ବି ନାହିଁ। ତ ଆର ସାମ୍ନା କରିକି ଆମେ ବହୁତ କଷ୍ଟରେ ପୁଣି ଆସିକି ଯାଉଛୁ। ଦେଖାଯାଉ ଆମ ଜର୍ଣ୍ଣି ଆମକୁ କୁଆଡ଼େ ନେଉଛି।
ଭାଇ, ଆମେ ଏବେ ଘରକୁ ରିଟର୍ନ କରୁଛୁ। ମାନେ କୁହୁଡ଼ି ରାସ୍ତାରେ ଏତେ ଦେଖନ୍ତୁ।
ଦେଖନ୍ତୁ କଣ, କିଛି ଦେଖାଯାଉନି ବା।
ମାନେ କୁହୁଡ଼ିଟା ଦେଖାଯାଉଛି ତ ରାସ୍ତା ଦେଖାଯାଉନି, କୁହୁଡ଼ି ଦେଖାଯାଉଛି। ଆମ ଏ ଫଗ୍ ଲାଇଟ୍ ଟିକେ ଅଛି ବୋଲି ଆମର ଟିକେ ଦୃଶ୍ୟମାନ ହେଉଛି ରାସ୍ତା।
ବହୁତ ସାହାଯ୍ୟ କଲାଣି।
ବହୁ ଭାଇ ଆମର ବହୁତ କଷ୍ଟରେ ଚଲେଇ ଚଲେଇ ଆଇଛନ୍ତି। ମୁଁ ଚଲେଇନି, ମୁଁ ଟୋଟାଲ ଉପରେ ଗାଡ଼ି ଛୁଇଁନି ଆଜି।
କୋଉଠିର କଣ୍ଡିସନ କ'ଣ ଆକୁ ଦେଖି ଜଣା ପଡୁଥିବ।
ଆଜ୍ଞା। ତ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ଲିକ୍ ହେଇଯାଇଛି, ପ୍ରେସର ନାହିଁ। ପ୍ରେସର ଦେବା ପାଇଁ ଆଇଥିଲୁ, ସିଏ ଗୋଟେ କିଏ ଠିଆ ହେଇଛି, ହେଲେ ସିଏ କାହିଁ କିଛି କହୁନି। ବହୁତ ସାରା ଲଟ୍ସ ଅଫ୍ ପ୍ରୋବ୍ଲେମ୍ ଭିତରେ ଆମେ ଯାଉଛୁ ଘରକୁ। ହେଲା, ଆଉ କ'ଣ କହିବୁ ବ୍ଲଗ୍, ଆଉ କ'ଣ କରିବୁ ଆମେ? ବାଟରେ କୁହୁଡ଼ି, ଯାଇପାରୁନୁ। ରାତି ହେଲାଣି ଆସି କେଇଟା ଭାଇ?
ରାତି ନୁହେଁ, ଭୋର ହେଇଗଲାଣି, 5ଟା।
ଭୋର ହେଇ 5ଟା 5 ହେଲାଣି। ହେଲା, ତାପରେ ଗାଡ଼ିରେ ଚକା ଲିକ୍ ହେଇଯାଇଛି। ହେଲା, ବାଟରେ ମୋ ମୋବାଇଲ ହେଇ ପଡ଼ିକି ଛତୁ ହେଇଯାଇଛି। କାଇଁ ହେଇ ପଡ଼ିକି ଛତୁ ହେଇଗଲା, ମୋବାଇଲ ପଡ଼ିଗଲା। ହେଲା, ଇଏ ଆଇଲା ବେଳେ ବାଥରୁମଟା କଚଡ଼ା ଖାଇଲା। ହେଲା, ବହୁତ ସାରା lots of problem, lots lots. ତାପରେ ଗୁଗଲ ମ୍ୟାପ୍ ଆମକୁ ବଡ଼ ଭିତରେ ନା ଏମିତି କେଞ୍ଜି ଗାଞ୍ଜି ପୁରେଇ ଦେଲା ଯେ କୁହନା।
ଯୋଉ ଜାଗାରେ ରାତି 12ଟାରେ ପହଞ୍ଚିବା କଥା, ସେ ଜାଗାରେ ସକାଳ 5ଟା ହେଲା।
ରାତି 12ଟା କି ହାର୍ଡଲି 1ଟାରେ ଆସି ପହଞ୍ଚିବା କଥା ଆମେ। ହେଲା, ଆଜି ସକାଳ ଭୋର 5ଟା ହେଲାଣି। ଗୁଗଲ ମ୍ୟାପ୍ ପାଇଁକା ସର୍ଟକଟ୍ରେ ନେଇକି ପୋଲ ନାହିଁ, ସେ ତା ଭିତରେ ପୁରଉଛି। ଏତେ ଦିମାଗ ଖରାପ ହୋଇଯାଇ, ବ୍ଲଗ୍ करने के लिए याद नहीं रही, क्या करे। चलो ଘରକୁ ଯାଇସ୍। ଭାଇ, ଆମ ଗାଡ଼ି ଚକା ଲିକ୍ ହେଲା କି ଇଏ ପ୍ରେସର ଦୋକାନୀ ବାଲା ସବୁ ବନ୍ଦ କରିଦେଇଛନ୍ତି। ଆମେ ନିଜେ ନିଜେ ଆଇଲୁ, ଗେଞ୍ଜି ଦେଲୁ, ତାର ଏବେ ଥୋଇ ଦେଉଛୁ। ହେଲା, ଡଷ୍ଟ କ୍ୟାପ୍ ଦେଇଦେବା। ଆମର ତ ଲିକ୍, ଆଉ କ'ଣ କରିବା? ଏ ହେ, ଏଇ କଣ୍ଟାରୁ ଯାଉଛି, ଏଇ କଣ୍ଟାରୁ ଯାଉଛି।
ଏଇ କଣ୍ଟା ପଟେ ଯାଉଛି, ଏଇପଟେ।
କୁଆଡ଼େ ଜାଣେ?
ଏଁ?
ହେଁ?
ହାଲକା ହାଲକା ଯାଉଛି।
ହାଲକା ହାଲକା ଯିବ ବା, ସେଇଥିପାଇଁ ଅଧିକା ତେଲିଆ।
ଫାଇନାଲି ଆସି ଗାଡ଼ି ଘର ବାହାରେ ପହଞ୍ଚି ସାରିଛି। ଆମେ ଆସି ପହଞ୍ଚି ଯାଇଛୁ ପ୍ରାୟ ସକାଳ 6ଟାରେ। ଆମେ ଆସି ପହଞ୍ଚିଲୁ ଆମ ହୋମ୍ ଟାଉନ୍ ଛତିଆରେ। ତ ଏଇନା ଗାଡ଼ିର ଅବସ୍ଥା କିଛି ଏଇଭଳିଆ ଅଛି। ତ ଯିବା, ୱାଶ୍ ଫାସ୍ କରିଦେବା, ୱାଶ୍ ଫାସ୍ କରିଦେବା। ୱାଶ୍ ଫାସ୍ କରିକି ଆଉ ଆମର ଜିନିଷ ତ ସବୁ ସେପଟ ପୁରୁଣା ଘରୁ ସବୁ ସେପଟକୁ ନୂଆ ଘରକୁ ସିଫ୍ଟ ହେଇଯାଇଛି। ତ ମୁଁ ଏ ଘରେ ଥିଲି, ତ ସେପଟ ଘରକୁ ଯିବା, ଦେଖିବା କ'ଣ ଜିନିଷ କ'ଣ ସିଫ୍ଟ ହେଇଛି କ'ଣ ନାହିଁ। ମୁଁ ତ 10-12 ଦିନ ହେବ ଏଠି ନଥିଲି, ତ ମୋ ପଛରେ କ'ଣ କ'ଣ ସବୁ ହେଇଯାଇଛି, କ'ଣ କ'ଣ ନାହିଁ, ଏଠି ଦେଖିଦେବା। ତାପରେ ସାଇକେଲଟା ଏଇଠି ଥୁଆ ହେଇଛି, ବାକି ଯିବା, ଏଟାକୁ ଧୋଇବା, ତାପରେ କାଲି ଯେଉଁ ଲିକ୍ ହେଇଥିଲା ତାକୁ ବି ମାରିବା, ତା ସହିତ ଯିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି ଯାଉଛନ୍ତି, ତାହେଲେ ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ଏମିତି ବହୁତ ସୁନ୍ଦର ଭଲ ଭଲ ଦମଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।